ସେ ତାଙ୍କ ବାପା ଦେଉଛନ୍ତି ନା ତାଙ୍କ ବୋଉ ଦେଉଛନ୍ତି? ଇନ୍ଦିରା ଗାନ୍ଧୀ ଦେଇଯାଇଛି, କଂଗ୍ରେସ ବେଳୁ ଦିଆହେଉଛି ଚାଉଳ ଗହମ ଗରିବ ଲୋକଙ୍କୁ, ମନମୋହନ ସିଂ ବେଳୁ। ଏ ବି 7 ବର୍ଷ ହେଲା ଦେଉଥିଲେ। ଏ ତାଙ୍କ ପେଡ଼ିରୁ ଦେଉଛନ୍ତି? ନରେନ୍ଦ୍ର ମୋଦି ବାପା ଚା ବିକୁଥିଲେ, ସେ ତାଙ୍କ ଘରୁ ଦେଉଛି। ତେଣୁ କଂଗ୍ରେସ ଦେଇଛି, ଦଉଛି, ତମେ ଦବ, କେହି ହାତରୁ ଦଉନାହାନ୍ତି। ଆଉ ଗରିବ ଲୋକ ପାଆନ୍ତୁ, ବଞ୍ଚନ୍ତୁ, ଆଉ କୋଢ଼ିଆ ନହନ୍ତୁ। ଆମ ଓଡ଼ିଶାର ଗରିବ ଲୋକ ଗୁଡ଼ା କୋଢ଼ିଆ ହେଇଯାଉଛନ୍ତି ଏ ଟଙ୍କିକିଆ ଚାଉଳ ପାଇଁ। ଆଉ ବାଇରେ ଶାଗ ଲଗାଉନାହାନ୍ତି, ବିଲରେ ପରିବା ଲଗାଉନାହାନ୍ତି, ଗାଁରେ ଜହ୍ନି ଫୁଲ ଦେଖିବ, କଖାରୁ ଫୁଲ ଯେଉଁ ଫୁଟେ ଦେଖୁଛ, କୋଢ଼ିଆ ସମସ୍ତେ। ଆମେ କିଣିବା ଆନ୍ଧ୍ରା, ଆନ୍ଧ୍ରରୁ ଆସିବ କଦଳୀ, ଆନ୍ଧ୍ରରୁ ଆସିବ ଫୁଲ, ଆନ୍ଧ୍ରରୁ ଆସିବ ମାଛ, ମହାରାଷ୍ଟ୍ରରୁ ଆସିବ ପିଆଜ, ଆମେ ଖାଇବା ଏଇନା 75 ଟଙ୍କା। ୱେଷ୍ଟବେଙ୍ଗଲରୁ ଆସିବ ଆଳୁ, ଆମେ ଖାଇବା। ଡାଲି ଆସିବ ହରିୟାଣା, ପଞ୍ଜାବ, ୟୁପି, ଆମେ ଖାଇବା। ଆମର କ'ଣ ଅଛି? କିଛି ଅଛି ଆମର? ତେଣୁ କୃଷିର ବିକାଶ ନିହାତି ଦରକାର। ଏ ସରକାର ନିଦ ଭାଙ୍ଗୁନି। 25 ବର୍ଷ ହେଇଗଲା, କ'ଣଟା କରିଛେ? କାହାର କରିଛ କ'ଣ ହେ? କେବଳ ପବ୍ଲିସିଟି। ଯେଉଁ ପେପରକୁ ଦେଖିବ ତାଙ୍କ ମୁହଁ, ଯେଉଁ ଗାଁକୁ ଯିବ ତାଙ୍କ ମୁହଁ, ମଶାଣି ଗଲେ ତାଙ୍କ ମୁହଁ, ପାଇଖାନା ଗଲେ ତାଙ୍କ ମୁହଁ, ପରିସ୍ରା କରିବାକୁ ଗଲେ ତାଙ୍କ ମୁହଁ। କେତେ ଦେଖଉଛ ହେ ମୁହଁ? ଦେଖେଇ ଯାଅ ଆଉ 5 ମାସ, 5 ମାସ ପରେ ଦେଖା ସାକ୍ଷାତ ହେବ।